ଓଡ଼ିଶା ଭୂମିହୀନ ଦଳିତ ସଂଗ୍ରାମ ସମିତି ତରଫରୁ କୃଷ୍ଣପ୍ରସାଦ ଅଞ୍ଚଳରେ ଭୂମିହୀନଙ୍କୁ ଜମିପଟା ସହ ଥଇଥାନ ନିମନ୍ତେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ପ୍ରଶାସନର ଅବହେଳାରୁ କୃଷ୍ଣପ୍ରସାଦ ଉପାନ୍ତ ଅଞ୍ଚଳର ବାସହରା ପରିବାରକୁ ଭୂମି ପଟ୍ଟା ଯୋଗାଇବାରେ ବିଫଳ ହୋଇଥିବା ସଂଗମ ସମିତି ରାଜ୍ୟ ସଂଯୋଜକ କ୍ରାନ୍ତିବୀର ସୌମେନ୍ଦ୍ର ପ୍ରଧାନ ଓ ରାଜେନ୍ଦ୍ର ପ୍ରସାଦ ସିଂ ପ୍ରମୁଖ ଅଭିଯୋଗ କରିଛନ୍ତି। ସରକାରଙ୍କର ବସୁଧା ଯୋଜନାରେ ଭୂମିହୀନମାନଙ୍କୁ 4 ଡିସମିଲ ଜମିପଟା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ। ଏହାଛଡ଼ା ସଂଗଠନ ପକ୍ଷରୁ 7 ଦଫା ସମ୍ବଳିତ ଦାବିପତ୍ର ତହସିଲଦାର ବିକାଶ ସେଠୀ ଓ ବିଡିଓ ଅମିୟ ପଣ୍ଡାଙ୍କୁ ପ୍ରଦାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଲବଙ୍ଗ ବେହେରା ଜିଲ୍ଲା ସଭାନେତ୍ରୀ, ରଞ୍ଜିତା ସାହୁ ବ୍ଲକ ସଭାନେତ୍ରୀ, ବନିତା ବରାଳ, ଭାସ୍କର ବାରିକ, ପ୍ରତାପ ନାୟକ, ପବିତ୍ର ବେହେରା, ସନ୍ତୋଷ ବେହେରା, ତମନା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ କାଳୁରାମ ନାୟକଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।